अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅ କୁଆଡ଼େ ଗଲା? ରାଗିଣୀ, ମୋ ପୁଅ କୁଆଡ଼େ ଗଲା?
ମୁଁ ଜାଣିନି ମୁଁ।
ଜାଣିନୁ? ଲୁଚି ଲୁଚି ବୁଲିବାକୁ ଯିବା ପାଇଁ ତୁ ହିଁ ମୋ ପୁଅ ମୁଣ୍ଡରେ ପୁରେଇଛୁ।
ନାଇଁ ଆଣ୍ଟି, ଶେଷ ପର୍ଯ୍ୟନ୍ତ ରାଗିଣୀ କିଛି ବି ଜାଣିନଥିଲେ।
ରାଜ, ଆଜି ଏ କଥା ଭିତରେ ଅନ୍ୟ କେହି ଯେମିତି ହସ୍ତକ୍ଷେପ ନ କରନ୍ତି। କେହି ଜଣେ ବି ଯଦି କିଛି ବି ବାହାନା କରେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ମୋ ଘରୁ ତାକୁ ବାହାର କରିଦେବି। ରାଗିଣୀଠୁ ରୁକ୍ମିଣୀ ଯାହା ବି କିଛି ଜାଣିବା ପାଇଁ ଚାହୁଁଛି, ସେଇଟା କେବଳ ରୁକ୍ମିଣୀ ପଚାରି ପାରିବ ରାଗିଣୀକୁ, ଆଉ କେହି ନୁହନ୍ତି।
କଥା ଆଉ ରହିଲା କଣ ଯେ ମୁଁ ପଚାରିବି ଆଉ ଇଏ କହିବ? ସବୁ ତ ଜଳ ଜଳ ହେଇକି ଦେଖାଯାଉଛି। ମୋ ଡବୁ ଆଉ ଡବୁ ହେଇକି ନାହିଁ ଯେମିତି ସେ ଆମ ମାନଙ୍କ ସାଙ୍ଗରେ ଥିଲା। ମୋ ପୁଅ ବହୁତ ବଦଳି ଗଲାଣି। ଆଗରୁ ସେ ଏମିତି କରିବାର କିଏ ଦେଖିଛ? କିଏ ଶୁଣିଛ? ଚାକିରି ପାଇଁ ଇଣ୍ଟରଭ୍ୟୁ ଦବାକୁ ଯାଉଛି ବୋଲି କହି ସେ ରାଗିଣୀକୁ ନେଇକି ବୁଲିବାକୁ ପଳେଇଲା। ଆଙ୍କରି ପାଇଁ, କେବଳ ଆଙ୍କରି ପାଇଁ ମୋ ପୁଅ ଆଜି ବୋଟ ଭଡା ଗଲା। ଏଇ ବଡ ଲୋକି ଢଙ୍ଗ କେବେ ତା ପାଖରେ ଦେଖିଛ? କେବେ ନାହିଁ। ମୋ ପୁଅ ଶାନ୍ତ ସରଳ ସାଧା ସିଧା ପିଲା। ଏସବୁ ଦେଖେଇ ହବା ଗୁଣ, ବାହାଘର ପୂର୍ବରୁ ଧରିକି ବୁଲିବା, ଏସବୁ କାହା ପାଇଁ କରୁଛି ସିଏ? ଏ ବିଦେଶୀ କାଇଦା ମୋ ପୁଅକୁ ଆଣିକି କୋଉଠି କି ଅବସ୍ଥାରେ ପକେଇଲା, ସେସବୁ ପ୍ରଭୁଙ୍କୁ ହିଁ ଜଣା।
ଡବୁଙ୍କର କିଛି ବି ହବନି ବୋଉ।
ଚୁପ୍, ଏକଦମ ଚୁପ୍। ମୋ ପୁଅକୁ ଡବୁ ବୋଲି ଡାକିବୁନି। ଆଜି ଯଦି ମୋ ପୁଅର କିଛି ବି ହେଇଯାଏ, ସେଥିପାଇଁ ଦାୟୀ ହଉଛୁ କେବଳ ତୁ।
ବାବା ସଙ୍ଗୀତ, ଶୀଘ୍ର ଫେରି ଆସ ବାବା, ତମ ଭଲ ପାଇବା ହାରି ନ ଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।